ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।
कि भारत में लॉकडाउन को अब 3 मई तक और बढ़ाना पड़ेगा, यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
ମିହିର, ତୁ କଣ ପାଗଳ ହେଇଯାଇଛୁ ନା କଣ?
ମିହିର, ଆରେ ତୁ କଣ ପାଗଳ ହେଇଯାଇଛୁ ନା କଣ?
ତୁ ଏ କଣ କରୁଛୁ?
ତୁ ଏ କଣ କରୁଛୁ?
ଆରେ ତୁ କଣ କରିବାକୁ ଯାଉଥିଲୁ ଜାଣିପାରୁଛୁ ତ?
ମୁଁ ମରିବାକୁ ଯାଉଛି।
ଆରେ କଣ ହେଇଛି ତ କହ।
ଏଇ କରୋନା ଭଳି ମହାମାରୀ ରୋଗ ଠାରୁ ବଞ୍ଚିବାକୁ ଯାଇ ମୋ ପରିବାର ଭୋକରେ ମରିଯିବେ ରେ।
ସେମିତି କହନା ରେ।
ଘରେ ମୋର ରୋଗିଣୀ ମା ଶ୍ୱାସ ରୋଗରେ ପଡ଼ିଛି, ତାପରେ ପୁଣି ସ୍ତ୍ରୀ, ତିନି ତିନିଟା ଝିଅ। ମୋ ବେପାର ବନ୍ଦ ହେବା ଠାରୁ ସେମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି ରେ।
ମାଉସୀ ରୋଗରେ ପଡ଼ିଛନ୍ତି ଆଉ ତୁ ଆମକୁ ଟିକେ ବି ଜଣେଇନୁ।
ଷ୍ଟେସନରେ ମୁଁ ବୁଲି ବୁଲି ବେପାର କରୁଥିଲି, ସେଥିରେ ମୋର ପରିବାର ସୁଖେ ଦୁଃଖେ ଚଳି ଯାଉଥିଲା। ମା ପୁଣି ରୋଗରେ ପଡ଼ିଲା। ଭାବିଲି ଚେନ୍ନାଇ ପଳେଇବି, ଦି ପଇସା ରୋଜଗାର କରି ମାକୁ ମୁଁ ଭଲ କରିବି। ହେଲେ ଏଇ ଲକଡାଉନ ଯୋଗୁରୁ ମୁଁ କିଛି ବି କରିପାରିଲିନି।
ତୁ କଣ କହୁଛୁ ମିହିର?
ହଁ ରେ ନାରାୟଣ, ମୋ ପାଖରେ ଯାହା ବି ପଇସା ଥିଲା ମୋ ମା ପାଇଁ ମେଡିସିନ ଆଣିଲି। ମୋ ପାଖରେ ଆଉ ଟଙ୍କାଟିଏ ବି ପଇସା ନାହିଁ। 2 ଦିନ ହେଲା ଆମେ କିଛି ଖାଇନୁ। ମୋ ପରିବାରର ପରିସ୍ଥିତି ଏଭଳି ଅଛି, ମୁଁ ଦେଖିପାରୁନି ରେ।
ଏ ପାଗଳ, ଚୁପ୍। ଆମେ ବଞ୍ଚି ଥାଉ ଥାଉ ତୋର କିଛି ବି ଅସୁବିଧା ହେବାକୁ ଦବୁନି। ଆରେ ଆମେ ହଉଛୁ ତୋର ପିଲାଦିନ ସାଙ୍ଗ, ଆଉ ଗୋଟେ ସାଙ୍ଗ ଯଦି ଗୋଟେ ସାଙ୍ଗର ଦୁଃଖ ନ ବୁଝିପାଇଲା ତାହେଲେ ମଣିଷ ଜୀବନର କିଛି ବି ମୂଲ୍ୟ ନାହିଁ।
ହଁ ମିହିର, ତୁ ଏମିତି ଭାଙ୍ଗି ପଡ଼ନା, ଆମେ ଅଛୁ। ଆଚ୍ଛା, ତୁ 2 ଦିନ ହେଲା କିଛି ଖାଇନୁ ନା? ନେ।
କଣ ହେଲା? ଖା।
2 ଦିନ ହେଲା ମୋ ସ୍ତ୍ରୀ ଆଉ ପିଲାମାନେ କିଛି ବି ଖାଇନାହାନ୍ତି ରେ। ମୁଁ ଏଗୁଡାକ ସେମାନଙ୍କ ପାଇଁ ନେଇଯାଉଛି।
ଆରେ ତୁ ଖା, ଆମେ ସେ କଥା ବୁଝିବୁନୁ।
ଖା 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 ଖା।
ଖା। ଆମେ ଯାଇଥିଲୁ କିଛି ନିଃସହାୟ ଲୋକଙ୍କୁ ରିଲିଫ ବାଣ୍ଟିବାକୁ, ବାଟରେ ତତେ ଦେଖିଲୁ। ଖା।
ଖା ଖା। ହ୍ୟାଲୋ ହ୍ୟାଲୋ, ହଁ ଦୀପକ ଭାଇ, 5 ଜଣ ପାଇଁ ବିସ୍କୁଟ, ପାଉରୁଟି, ଫ୍ରୁଟ୍ସ ପ୍ୟାକ୍ କରିକି ମିହିର ପ୍ରଧାନ ଘରକୁ ନେଇ ଦେଇକି ଆସ। ପେମେଣ୍ଟଟା ମୁଁ କରିବି। ହଉ।
ତମମାନଙ୍କର ଋଣ ମୁଁ କେମିତି ସୁଝିବି ରେ, ଜାଣିପାରୁନି।
ଆରେ ତୁ ପଛେ ସେ ଡାଇଲଗ କହିବୁ, ପ୍ରଥମେ ଖା ସବୁ।
ଶୁଣ ସାଙ୍ଗ, ଏଇ କରୋନାରେ ଲକ୍ଷ ଲକ୍ଷ ଲୋକ ମରିସାରିଲେଣି, ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ନା କ'ଣ କହୁଛୁ?
ହଁ ଠିକ।
ଆମ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଘରକୁ 3 ମାସ ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଏମିତିକି ମାଗଣାରେ ଚାଉଳ, ଡାଲି, ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଯୋଗାଇ ଦେଇଛନ୍ତି।
ଏସବୁ ସୁବିଧା ଯୋଗାଇ ଦେଇଛନ୍ତି, ହେଲେ ମୁଁ ଜାଣିପାରିଲିନି।
ତୁ ତ ସବୁବେଳେ ଟେନସନରେ ରହିଲୁ, ନ୍ୟୁଜ୍ ଟିକେ ଦେଖିଲେ ସିନା ଜାଣିବୁ। ଏ କରୋନାର ଲଢ଼େଇରେ ଆମେ ନିଶ୍ଚୟ ଜିତିବା।
ହେଲେ ଏଥିର ତ କିଛି ଔଷଧ ବାହାରିନି।
ଆରେ ମେଡ଼ିସିନ ସିନା ବାହାରିନି, କିନ୍ତୁ ଆମେ ସଚେତନ ରହିଲେ କିଛି ହେବନି। ଘରୁ କୁଆଡ଼େ ବାହାରକୁ ଯିବାନି। ଯଦି କୌଣସି ଜରୁରୀ କାମ ଘରୁ ଯିବା, ତେବେ ସମସ୍ତଙ୍କ ଠାରୁ ଦୂରେଇ ରହିବା। ମୁହଁରେ ମାସ୍କ ପିନ୍ଧିବା, ହାତରେ ଗ୍ଲୋଭ୍ସ ଲଗାଇବା, ଆଉ ଘରକୁ ଫେରିଲେ ସାବୁନ କିମ୍ବା ସାନିଟାଇଜରରେ ହାତକୁ ଭଲ ଭାବେ ଧୋଇବା। ବାସ୍ ଏତିକି।
ଏଇ ଲକଡାଉନ ପରିସ୍ଥିତିରେ ମଣିଷ ପ୍ରକୃତରେ ବୁଝିପାରିଛି ଯେ ପରିବାରର ମୂଲ୍ୟ କ'ଣ।
ତୁ ଠିକ୍ କହିଲୁ ରେ ସାଙ୍ଗ।
ସାରା ଦୁନିଆ ମାନିଲା ଯେ କଳିଯୁଗର ଭଗବାନ କେବଳ ଡାକ୍ତରମାନେ ଅଟନ୍ତି। ସେମାନେ ନିଜ ପରିବାରକୁ ଭୁଲି ଲୋକମାନଙ୍କ ଜୀବନ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି।
ଆଉ ପୋଲିସ ଭାଇମାନେ ମଧ୍ୟ ଆମ ପାଇଁ ଦିନ ରାତି ପହରା ଦେଉଛନ୍ତି। ପୋଲିସ ଡରରେ ହିଁ ଲୋକମାନେ ଲକଡାଉନ ଘରୁ ବାହାରି ପାଉନାହାନ୍ତି, ନହେଲେ ଯେ କ'ଣ ହୁଅନ୍ତା।
ଏହିଭଳି ପରିସ୍ଥିତିରେ ଦରିଦ୍ର ନିଃସହାୟ ଲୋକ କେମିତି ଯେ ବଞ୍ଚୁଥିବେ।
ସରକାର ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯଦି ସେଇ ବ୍ୟବସ୍ଥାରୁ କିଏ ବଞ୍ଚିତ ହେଇଯାଉଛି, ସେମାନଙ୍କ କଥା ବୁଝିବା ଆମ କର୍ତ୍ତବ୍ୟ।
ସାରା ଭାରତରେ 40% ଲୋକଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ଆଉ ସେମାନଙ୍କ ମଧ୍ୟରୁ 30% ଲୋକଙ୍କ ପାଖରେ ଟଙ୍କା ପଇସା ଥାଇ ମଧ୍ୟ ସେମାନେ ଗରିବ ଲୋକଙ୍କର ସାହାଯ୍ୟ କରନ୍ତି ନାହିଁ। ଆଉ ବାକି ଯେଉଁ 10% ଲୋକ, ସେମାନେ ନିଜ ପେଟକୁ ନ ଖାଇକି ଅନ୍ୟ ଲୋକକୁ ସାହାଯ୍ୟ କରନ୍ତି, କାରଣ ସେମାନେ ଗରିବ ଘରେ ଜନ୍ମ ହେଇଛନ୍ତି। ଏମିତି ଭୁଲ କାମ କରିବୁନି। ଭଗବାନ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ।
ଆରେ ବିଶ୍ୱାସ ଭିଡ଼ିଓ କଲ୍ କରିଛି। ହଁ ବିଶ୍ୱାସ, କେମିତି ଅଛୁ?
ହଁ ନାରାୟଣ, ଭଲ ଅଛି। ଆଉ ତମମାନେ ସବୁ ଭଲ ଅଛ ତ?
ଆମେ ଭଲ ଅଛୁ। ଆଉ ତମ ମୁମ୍ବାଇରେ କରୋନାର ଖବର କ'ଣ?
ବହୁତ କ୍ରିଟିକାଲ। ଯାହା ହଉ ଗାଁ ଆଡ଼େ କରୋନାର ପ୍ରଭାବ ସେତେ ଯାଇନି। ତମମାନେ ସବୁ ସୁରକ୍ଷିତରେ ଅଛ। ଆରେ ଲକଡାଉନରେ ରହୁଛ ତ?
ହଁ ମ, ଲକଡାଉନ ବୋଲି କ'ଣ ଘରକୁ କୁଆଡ଼େ ଯିବୁନି ନା କ'ଣ? ଘରେ ତ ବୋର ଲାଗୁଛି।
ପ୍ଲିଜ୍ ଭାଇମାନେ, ମୋ କଥା ଟିକେ ରଖ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କଥା ଟିକେ ମାନ। ଆରେ କରୋନା ସଂକ୍ରମଣର ଭୟଙ୍କର ଦୃଶ୍ୟ ଆମେ ଏଠି ଦେଖୁଛୁ ନିଜ ଆଖିରେ।
ଆରେ ତୁ କାହିଁକି ଯାଉଥିଲୁ କହିଲୁ? ଦୋଳ ପୂର୍ଣ୍ଣିମାକୁ ତ ଆସିଥିଲୁ, ପୁଣି ଯାଉଥିଲୁ କାହିଁକି? ରହିଯାଇଥିଲେ ହେଇନଥାନ୍ତା? ତତେ ତ ଖାଲି ଟଙ୍କା ଲୋଭ ଆଉ।
ନା ରେ ଭାଇ, ଟଙ୍କା ଲୋଭ ନାହିଁ। ମୁଁ ତ ଏଠି ଖଟିଲେ ମୋ ପରିବାର ମୁହଁରେ ଟିକେ ହସ ଦେଖିପାରିବି। ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ କେଉଁ ଭଳି ପରିସ୍ଥିତିରେ ଗତି କରୁଛନ୍ତି ସେ କଥା କେବଳ ସେମାନେ ନିଜେ ହିଁ ଜାଣିଛନ୍ତି। ମା ଯେତେବେଳେ ଫୋନରେ ପଚାରିଦିଏ, ପୁଅ କେମିତି ଅଛୁ, ଆମେ କହିଦେଇଥାଉ, ହଁ ମା ମୁଁ ଭଲରେ ଅଛି। ମା ଯେତେବେଳେ ଫୋନରେ ପଚାରିଦିଏ, ପୁଅ ଖାଇଛୁ ନା ନାହିଁ, ଆମେ କହିଦେଇଥାଉ, ହଁ ମା ମୁଁ ଖାଇଛି। କିନ୍ତୁ ଏଗୁଡ଼ା ସବୁ ମିଛ ହୋଇଥାଏ।
ମାନେ ଏମିତି ମିଛ କାହିଁକି କୁହ?
ମିଛ ଆମେ ଏଥିପାଇଁ କହିଥାଉ ଯେ ଆମ ପରିବାର ସେଠି ଆମ ଆଶାରେ ଅଛନ୍ତି। ଆଉ ହଁ, ସମସ୍ତେ ଭାବିଥାନ୍ତି ଯେ ବାହାରେ ଯେଉଁମାନେ ରହୁଛନ୍ତି ବହୁତ ଭଲରେ ରହୁଥିବେ, କିନ୍ତୁ ନା। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ମନରେ କେବଳ ଗୋଟିଏ ଚିନ୍ତା ଥାଏ, ମୋ ପରିବାର ଭଲ ଅଛନ୍ତି ତ?
ସତରେ ଭାଇ, ନିଜ ପରିବାରକୁ ଛାଡ଼ି ବାହାରେ ରହିବା ବହୁତ କଷ୍ଟ।
ଆରେ ହଁ, ମୁଁ ଲକଡାଉନ ପରେ ଗାଁକୁ ଯାଉଛି।
ହଉ ଭଲ, ଆସେ, କିନ୍ତୁ ତୋତେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ।
ହଁ, ସିଓର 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 ସିଓର। ସରକାର କହିଛନ୍ତି ମାନେ ମୁଁ ନିଶ୍ଚୟ ମାନିବି।
ଯେଉଁମାନେ ବାହାରୁ ଆସିଛି କ୍ୱାରେଣ୍ଟାଇନରେ ରହିବେ, ସେମାନଙ୍କ ରହିବା ଖାଇବା ମାଗଣା, ଆଉ ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ସରକାର ଘୋଷଣା କରିଛନ୍ତି।
ଆରେ ସରକାର ଆମମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଆମେ ଓଡ଼ିଶାବାସୀ ବହୁତ ଭାଗ୍ୟବାନ ଯେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀ ପାଇଛେ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ ପାଇଛେ। ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରୁ ମୁଁ ଗୋଟିଏ କଥା ଶିଖିଲି, ସେ ଗରିବ ଘରେ ଜନ୍ମ ହୋଇ ମଧ୍ୟ ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀ ହେଲା ପରେ ଗରିବମାନଙ୍କୁ କେବେ ଆଡ଼େଇ ଦେଇନାହାନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱରୁ ମୁଁ ଗୋଟିଏ କଥା ଶିଖିଲି, ସେ ପିଲାବେଳୁ ରାଜକୀୟ ଜୀବନ ବଞ୍ଚି ଆସିଛନ୍ତି। ପାଠପଢ଼ା ବିଦେଶରେ, ରହିବା ବି ବିଦେଶରେ, କିନ୍ତୁ ରାଜ୍ୟର ହିତ ପାଇଁ ସେ ସବୁ କିଛି ଦୂରେଇ ଦେଲେ। ୱାନ୍ ଟାଇପ୍ ଅଫ୍ ସନ୍ନ୍ୟାସୀ ପାଲଟିଗଲେ।
ହଁ ରେ ଭାଇ, ସତ କଥା।
ଆରେ ହଁ, ତମମାନେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିନିଅ। ଏ ଆପ୍ ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତମ ଆଖପାଖରେ ଯଦି କରୋନା ସଂକ୍ରମିତ ରୋଗୀ କେହି 6 ଫୁଟ ଏରିଆରେ ଅଛି, ତାହେଲେ ଏ ଆପ୍ ତମକୁ ଆଲର୍ଟ କରିନେବ। ଆଉ ହଁ, ତା ପ୍ରତି କ'ଣ କ'ଣ କରିବାର ଅଛି, କ'ଣ କ'ଣ କରିବ, ସବୁକିଛି ଇନଷ୍ଟ୍ରକ୍ସନ୍ ଏଥିରୁ ତୁମେ ପାଇପାରିବ। ଜଲ୍ଦି ଡାଉନଲୋଡ୍ କର ଆଉ ସମସ୍ତଙ୍କୁ କହିଦିଅ। ଓକେ?
ହଉ ବିଶ୍ୱାସ, ଆମେ ଏଥର ଘରେ ରହିବୁ ଆଉ ସରକାରଙ୍କର ସବୁ ନିୟମ ମାନିବୁ।
ଟିକେ ରହିଥ ଟିକେ, ମୁଁ ତାହେଲେ ରହୁଛି। Okay, bye.
Bye.
ଆରୋଗ୍ୟ ସେତୁ ଆପ୍ଟା ଚାଲ ଆମେ ଡାଉନଲୋଡ୍ କରିଦେବା।
ଆମେ ତ ଡାଉନଲୋଡ୍ କରିଦେଲୁ, ଏଥର ଆପଣମାନେ ଡାଉନଲୋଡ୍ କରିଦିଅନ୍ତୁ ଆରୋଗ୍ୟ ସେତୁ ଆପ୍।
ଏବେ ବି ସମୟ ଅଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ କେବଳ ଗୋଟିଏ ଉପାୟ, ଆପଣମାନେ ଲକଡାଉନରେ ଘରେ ରୁହନ୍ତୁ।
କରୋନାକୁ
କରୋନାକୁ କରନା।